ମେଟ୍ରୋ ଟିଭିର ମହାପ୍ରଭାବ, ଡିଲର ହେଲେ ନିଲମ୍ବିତ। ଗରିବ ଖଟିଖିଆ ଦିନ ମଜୁରିଆ ଭୋକ ଉପାସରେ ନ ରୁହନ୍ତୁ, ଏନେଇ ସରକାର ଯୋଗାଇ ଦେଉଛନ୍ତି ଚାଉଳ। କିନ୍ତୁ ଏହି ଚାଉଳ କ'ଣ ପ୍ରକୃତରେ ପହଞ୍ଚି ପାରୁଛି ହିତାଧିକାରୀଙ୍କ ପାଖରେ? ତେବେ ଉତ୍ତର ହେଉଛି ନା। ଏହାକୁ ଡିଲର ବାବୁ ହାତେଇ ନେଉଥିବା ପ୍ରମାଣ ମିଳିଛି। ଆଉ ଖାଉଟିଙ୍କୁ ମିଳୁଛି ଚାଉଳ ବଦଳରେ 20 ଟଙ୍କା। ସୂଚନା ଅନୁସାରେ, କିଛି ଦିନ ପୂର୍ବରୁ ଚାଉଳ ବଦଳରେ ଖାଉଟିଙ୍କୁ ମିଳୁଛି 20 ଟଙ୍କା ଶୀର୍ଷକ ଏକ ଖବର ସର୍ବପ୍ରଥମେ ମେଟ୍ରୋ ଟିଭିରେ ବାଜିବା ପରେ ଏନେଇ ଯୋଗାଣ ବିଭାଗ ପକ୍ଷରୁ ଆରମ୍ଭ ହୋଇଥିଲା ଖୋଳତାଡ଼। ଭଦ୍ରକ ଜିଲ୍ଲା ଯୋଗାଣ ବିଭାଗ ନିରୀକ୍ଷକଙ୍କ ସହ ଯୋଗାଣ ବିଭାଗ ଅଧିକାରୀମାନେ ବାସୁଦେବପୁର ବ୍ଲକ ବ୍ରାହ୍ମଣ ଗାଁରେ ନିୟୋଜିତ ଡିଲର ଉମାକାନ୍ତ ସାହୁଙ୍କ ଡିଲର ଖାତା, ମେସିନ୍, କାଗଜପତ୍ର, ଷ୍ଟକ୍ ଯାଞ୍ଚ ପରେ 52 କ୍ୱିଣ୍ଟାଲ କମ୍ ଥିବା ଜଣାପଡ଼ିଥିଲା। ତୁରନ୍ତ ଯୋଗାଣ ବିଭାଗ ନିରୀକ୍ଷକ ଉମାକାନ୍ତଙ୍କୁ ଡିଲରଙ୍କୁ ନିଲମ୍ବିତ କରିବା ସହ ମେସିନ୍ ଓ କାଗଜପତ୍ର ଜବତ କରିଥିଲେ। 15 ଦିନ ମଧ୍ୟରେ କମ୍ ଥିବା 52 କ୍ୱିଣ୍ଟାଲ ଚାଉଳ ଜମା ଦେବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଅବଶ୍ୟ ଏନେଇ ଡିଲର ଉମାକାନ୍ତ କୌଣସି ମତାମତ ଦେଇନଥିବା ବେଳେ ଅନୌପଚାରିକ ଭାବରେ ଏହା ମେସିନ୍ଗତ ତ୍ରୁଟି ବୋଲି କହିଥିଲେ। ମାତ୍ର ଏନେଇ ବାସୁଦେବପୁର ରିଟେଲ ସଂଘର ସଭାପତି ଶରତ ପଣ୍ଡା ଓ ସରପଞ୍ଚ ପ୍ରତିନିଧି ସନ୍ତୋଷ କୁମାର ଦୀକ୍ଷିତଙ୍କ ପ୍ରତିକ୍ରିୟା ଆସନ୍ତୁ ଶୁଣିନେବା।
କିଛି ଡିଲର କ'ଣ କରୁଛନ୍ତି, ଯେଉଁ ଡିପୁରୁ ଚାଉଳ ଆସୁଛି ସେଇଠି ଚାଉଳ ରଖିଦେଇ ଖାଲି ପଳେଇ ଆସୁଛନ୍ତି ପଇସା ନେଇକି। ତେଣୁ ଏଠି ଚାଉଳ ଦେଉନାହାନ୍ତି ତାଙ୍କୁ ଲୋକଙ୍କୁ, ଲୋକ ଚାଉଳ ପାଉନାହାନ୍ତି। ମୁଁ ଦାବି ବହୁବାର କରିଛି, ଏବେ ବି ଦାବି କରୁଛି, ଆପଣ ଠିକ୍ ଟାଇମ୍ ପିରିୟଡ଼ରେ ଚାଉଳ ଲୋକଙ୍କୁ ଦିଅନ୍ତୁ। ଆଉ ତା ବାବଦରେ ଆମର ଆଉ ବିଶେଷ କିଛି କହିବାର ନାହିଁ। ବାସୁଦେବପୁର ଏମ୍ଆଇଙ୍କ ଉପରେ ଏମ୍ଆଇକୁ ଟଣାଘୋଷରା କରିବା ଯେଉଁ ଅପ୍ରୀତିକର ଘଟଣା ଘଟିଲା, ତାପରେ ଆମ ପଞ୍ଚାୟତର ଜଣେ ଡିଲର ଚାଉଳ ଦେଉନଥିଲେ। ସେଦିନ ମୋତେ ଲୋକ ଡକେଇଲେ। ମୁଁ ଏଠି ଯାଇ ପହଞ୍ଚିବା ପରେ ଯେଉଁ ସେ ବାବଦରେ ଯେଉଁ ନ୍ୟୁଜ୍ ହେଲା, ହେଲା ପରେ ଆମର ପ୍ରଶାସନର କର୍ଣ୍ଣପାତ ହେଲା ଏବଂ ତାଙ୍କ ନିଦ ଭାଙ୍ଗିଲା। ହଁ, ପଞ୍ଚାୟତ ଅଧୀନକୁ ଯଦି ସେମାନେ ଅସୁବିଧା କରୁଛନ୍ତି, ପଞ୍ଚାୟତ ଅଧୀନକୁ ଚାଉଳ ଦେଇ ଦିଆଯାଉ। ପଞ୍ଚାୟତ ନିଜେ ଚାଉଳ ଲୋକଙ୍କୁ ଦେବ ହିତାଧିକାରୀଙ୍କୁ।
ଶୁଣନ୍ତୁ, ଯୋଗାଣ ବିଭାଗର ଅଧିକାରୀ ସେଥିପାଇଁ ରିଟେଲର ଦାୟୀ। ଆମର ଅଛି ଯେ ପ୍ରତ୍ୟେକ ମାସର ପୋର୍ଟାଲ ବନ୍ଦ ହେବା ପୂର୍ବରୁ ସମସ୍ତ ଚାଉଳ ଡିଲରମାନେ ଖାଉଟିମାନଙ୍କୁ ବଣ୍ଟନ କରିବା ଉଚିତ ଏବଂ ତାଙ୍କର ଆଇସ୍କାନ୍ ନେବା ଉଚିତ। କିନ୍ତୁ ସେମାନଙ୍କର ଲାଷ୍ଟ ହେଇଗଲା, ପୋର୍ଟାଲ ବନ୍ଦ ହେଇଗଲା, ସେ ରିଟେଲର ପ୍ରାୟ ପାଖାପାଖି 700 କାର୍ଡ଼ ଦେଇପାରିଲେନି। ସେ ଚାଉଳ ଫେରିଗଲା ହେଉଛି ସରକାରଙ୍କୁ। ତାଙ୍କର ଅବହେଳା, ଏଇଟା ରିଟେଲରଙ୍କର ସମ୍ପୂର୍ଣ୍ଣ ମାତ୍ରାରେ ଅବହେଳା। ସେଇ ଅବହେଳା ଯୋଗୁଁ ଆମର ବେନିଫିସିଆରୀ ମାନେ ହଇରାଣ ହେଲେ, ଚାଉଳ ପାଇଲେନି। ତେଣୁ ବାଧ୍ୟ ହେଇକି ତାର ପରିଣାମ ଭୋଗିବାକୁ ହେଲା ହେଉଛି ଆମର ସପ୍ଲାଇ ଇନ୍ସପେକ୍ଟର।
ଆପଣ କେବେ
ଏଠି ପ୍ରଶ୍ନ ଉଠୁଛି, ଯଦି ମାସକୁ ମାସ ଯୋଗାଣ ବିଭାଗ ପକ୍ଷରୁ ଷ୍ଟକ୍ ଯାଞ୍ଚ ହେଉଥିଲା, ତାହେଲେ ଜଣେ ଡିଲର ପାଖରେ ଏତେ ପରିମାଣର ଚାଉଳ କେମିତି ଷ୍ଟକ୍ ହୋଇ ରହିଲା? ଏହା ଯୋଗାଣ ବିଭାଗ ପାରିବା ପଣିଆ ଉପରେ ପ୍ରଶ୍ନ ଉଠାଇଛି। ବାସୁଦେବପୁରରୁ ଉଦୟ କୁମାର ଜେନାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।